ଶାରଦୀୟ ଦୁର୍ଗା ପୂଜା ଅବସରରେ ପୁରୀରେ ଏକ ନିଆରା ପରମ୍ପରା ଅନୁଷ୍ଠିତ ହୁଏ, ଯାହାକି ନାଗା ଉପାସନା। ଏଇ ଯେଉଁ ଦଶହରାରେ ହୁଏ ନାଗା ଉପାସନା। ତେଣୁ ଏ ନାଗା ଉପାସନା କ'ଣ ଏବଂ କିଭଳି ଭାବରେ ଅନୁଷ୍ଠିତ ହୁଏ, ସେ ବିଷୟରେ ଆମେ ଜାଣିବା। ଶ୍ରୀକ୍ଷେତ୍ରର ଗୋସାଣୀ ପୂଜନ ମଧ୍ୟରେ ନାଗା ଉପାସନା ଏକ ନିଆରା ଉପାସନା, ଯାହାକି ବୀରତ୍ୱର ପ୍ରତୀକକୁ ଦର୍ଶାଇଥାଏ। ବାଲିସାହି ଆଖଡ଼ାରୁ ଆରମ୍ଭ ହୋଇଥିବା ନାଗା ଉପାସନା ପୁରୀର ସାତସାହି, 42 କନ୍ଦିର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥାଏ। ତେବେ ବାଲିସାହି ନାଗାକୁ ଏଇ ଯେଉଁ ଗାଦି ନାଗା ବୋଲି କୁହାଯାଏ। ବର୍ତ୍ତମାନ ବାଲିସାହି ସମେତ ହରଚଣ୍ଡୀ ସାହି, ପଶ୍ଚିମ ଦ୍ୱାର, ନରେନ୍ଦ୍ର କୋଣ, ମାର୍କଣ୍ଡେଶ୍ୱର ସାହି, ବଳଗଣ୍ଡି ସ୍ଥିତ ମାଜଣା ଜାଗା ଏଇ ଯେଉଁ ନାଗା ପ୍ରସିଦ୍ଧି ଲାଭ କରିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପରମ୍ପରା ଅନୁଯାୟୀ ଷଷ୍ଠୀ ଓଷାରୁ ନାଗା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ନାଗାର ଉଚ୍ଚତା 16 ଫୁଟ। ନାଗାମାନଙ୍କୁ ଦୁର୍ଗା ପୂଜାର ସପ୍ତମୀ, ଅଷ୍ଟମୀ ଏବଂ ନବମୀ 3 ଦିନ ଧରି ପୂଜା କରାଯାଏ। ଦଶମୀରେ, ବିଜୟା ଦଶମୀରେ ବିସର୍ଜନ କର୍ମ କରାଯାଏ। ଏକାଦଶୀରେ ଶ୍ରୀମନ୍ଦିରର ସିଂହଦ୍ୱାର ସ୍ଥିତ ସଭାକୁ ନିଆଯାଏ। ପରେ ପୁଷ୍କରିଣୀରେ ବିସର୍ଜନ କରାଯାଇଥାଏ। ଐତିହ୍ୟମାନଙ୍କର ଯେଉଁ ଐତିହାସିକମାନଙ୍କର ମତ ଅନୁଯାୟୀ ଆଦିଶଙ୍କରଙ୍କ ଦ୍ୱାରା ସୃଷ୍ଟି ଦଶନାମୀ ସମ୍ପ୍ରଦାୟର ନାଗା ସମ୍ପ୍ରଦାୟ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି ସମ୍ପ୍ରଦାୟ ତତ୍କାଳୀନ ହିନ୍ଦୁ ମଠ ମନ୍ଦିର ଏବଂ ପୃଷ୍ଠପୋଷକଙ୍କର ରକ୍ଷା ପାଇଁ ସୃଷ୍ଟି ହୋଇଥିଲା। ଏମାନେ ସମଗ୍ର ଭାରତରେ ପ୍ରଥମେ ବୌଦ୍ଧ ଧର୍ମାବଲମ୍ବୀ ଏବଂ ପରେ ମୁସଲମାନ ଏବଂ ମୋଗଲଙ୍କୁ ପ୍ରତିହତ କଲେ। ସେଥିପାଇଁ ମୁଖ୍ୟ ତୀର୍ଥଗୁଡ଼ିକରେ ଆଖଡ଼ାମାନ ପ୍ରତିଷ୍ଠା ସହ ନାଗାମାନଙ୍କୁ ନାଗା ସାଧୁ ରୂପରେ ତାଙ୍କୁ ଆଖ୍ୟା ଦେଇ ରକ୍ଷଣାବେକ୍ଷଣ କରାଯାଇଥିଲା। ଏଇ ଯେଉଁ ନାଗା ସାଧୁ ଯେଉଁମାନେ ହେଉଛନ୍ତି ନାଗା ସାଧୁ, ନାଗା ସାଧୁ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟିଏ ହେଲା ଗୋଟିଏ ଗୋଷ୍ଠୀ, ସେମାନେ ଖାଦ୍ୟ ସଂଗ୍ରହ କରିବା ଏବଂ ଆଖଡ଼ା ରକ୍ଷଣାବେକ୍ଷଣ ଦାୟିତ୍ୱରେ ସେମାନେ ରହୁଥିଲେ ଏବଂ ଅନ୍ୟ ଗୋଷ୍ଠୀର ନାଗାମାନେ ସେମାନେ ମଲ୍ଲଯୋଦ୍ଧା ସହ କୁସ୍ତି କସରତ କରୁଥିଲେ। ସେମାନଙ୍କୁ ନାଗା ଜାଗା ସାଧୁ ବୋଲି କୁହାଯାଉଥିଲା। ଧର୍ମ ରକ୍ଷା ପାଇଁ ସେମାନେ ସମର୍ପିତ ଥିଲେ। ନାଗାମାନଙ୍କର ବୀରତ୍ୱକୁ ନେଇ ଆମର ଶ୍ରୀକ୍ଷେତ୍ରରେ ନାଗା ପୂଜା ଉପାସନା ଆରମ୍ଭ ହୋଇଥିଲା। 1647 ଖ୍ରୀଷ୍ଟାବ୍ଦ ପରେ ନାଗା ଉପାସନା ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଥିବା ଅନୁମାନ କରାଯାଏ। ତେବେ ଏ ନେଇ ବିଧିବଦ୍ଧ ଇତିହାସ ନାହିଁ। ନାଗାମାନେ ପରମ ବୈଷ୍ଣବ। ସେମାନଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ। ଅମୀର ନବାବ ଫତେ ଖାଁ ପୁରୀ ଶ୍ରୀନଅର ଉପରେ ଆକ୍ରମଣ କରି ନରସିଂହ ଦେବଙ୍କୁ ହତ୍ୟା କରିଥିଲେ। ତାଙ୍କୁ ସେତେବେଳେ ନାଗା ସାଧୁମାନେ ପ୍ରତିରୋଧ କରି ପ୍ରାଣବଳି ଦେଇଥିଲେ। ଏପରିକି ଲୁଣ୍ଠନ ପାଇଁ ଆସିଥିବା ଫତେ ଖାଁଙ୍କୁ ସିଂହଦ୍ୱାର ବାଟେ ଶ୍ରୀମନ୍ଦିର ପ୍ରବେଶ କରାଇ ଦେଇନଥିଲେ। ଫତେ ଖାଁ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ଧନରତ୍ନ ଲୁଣ୍ଠନ କରି ଫେରି ଯାଇଥିଲେ। ବଡ଼ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ନାଗାମାନେ ଫତେ ଖାଁଙ୍କର ସୈନିକମାନଙ୍କୁ ହତ୍ୟା କରିବା ଜନମାନସରେ ଗଭୀର ରେଖାପାତ କରିଥିଲା। ସେଥିଯୋଗୁଁ ପରବର୍ତ୍ତୀ ସମୟରେ ବାଲିସାହି ଏବଂ ହରଚଣ୍ଡୀ ସାହିର ଜାଗା ଆଖଡ଼ା ପୃଷ୍ଠପୋଷକମାନେ ନାଗା ମୂର୍ତ୍ତି ଗଢ଼ି ପୂଜାର ପ୍ରଚଳନ କରୁଥିଲେ। ଆମ ସଂସ୍କୃତିର ବୀରତ୍ୱ ବିଗ୍ରହର ପ୍ରତୀକ ହେଉଛନ୍ତି ମହିଷାମର୍ଦ୍ଦିନୀ। ତେଣୁ ବୀର ନାଗା ବିଗ୍ରହରେ ଦୁର୍ଗା ଦେବୀଙ୍କର ତାଙ୍କର ଆବାହନ କରି ବନଦୁର୍ଗା ମନ୍ତ୍ରରେ ପୂଜାର୍ଚ୍ଚନା କଲେ। ହରଚଣ୍ଡୀ ସାହି ଏବଂ ବାଲି ସାହିରେ ଦୁର୍ଗା ବିଗ୍ରହର ଉପାସନା ସହିତ ନାଗା ବିଗ୍ରହରେ ମଧ୍ୟ ସେମାନଙ୍କର ଦୁର୍ଗାଙ୍କର ସହିତ ବୀର ସ୍ୱରୂପକୁ ଦେଖିପାରୁଥିଲେ। ସେଥିପାଇଁ ମା ଦୁର୍ଗାଙ୍କର ବୀରତ୍ୱର ପ୍ରତୀକ ରୂପେ ନାଗା ପୂଜାକୁ ଦୁର୍ଗା ପୂଜାରେ ସାମିଲ କରିଥିଲେ। ଯେଉଁ ସମୟରେ ସ୍ୱର୍ଣ୍ଣ ମନ୍ଦିର ଉପରେ ମୁସଲମାନ ଆକ୍ରମଣ କରିଥିଲେ, ସେ ସମୟରେ ଗୁରୁ ଗୋବିନ୍ଦ ସିଂଙ୍କର ଶିଷ୍ୟ ବସନ୍ତ ରାୟ ପୁରୀ ଆସିଥିଲେ ଏବଂ ଦେଉଳ କରଣଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା ଏବଂ ଦେଉଳ କରଣ ତାଙ୍କୁ ବାଟ ଲୋକନାଥ ନିକଟରେ ଥିବା ଖଣ୍ଡିଆପଡ଼ା ଜାଗା ଦେଇଥିଲେ ଏବଂ ସେ ସେଠାରେ ରହି ଏଇ ଯେଉଁ ପୁରୀ ସାହି ଜାଗା ଆଖଡ଼ାର ଯୁବକମାନଙ୍କୁ ସମର କଳା ପ୍ରଶିକ୍ଷଣ ସେମାନେ ସେ ଦେଇଥିଲେ। ପ୍ରଥମେ 16 ହତିଆର ରଖି ଗୋଟିଏ ମୂର୍ତ୍ତି ନିର୍ମାଣ କରିଥିଲେ ଏବଂ ପରେ ହିଞ୍ଜଳ ଜାଗାରେ ସେ ନାଗା ମୂର୍ତ୍ତି ନିର୍ମାଣ କରିଥିଲେ ଏବଂ ସେବେଠାରୁ ପୁରୀରେ ନାଗା ପରମ୍ପରା ଚାଲି ଆସୁଛି। ଏବଂ ନାଗା ବ୍ରହ୍ମଚାରୀ ହୋଇଥିବାରୁ, ନାଗାମାନେ ବ୍ରହ୍ମଚାରୀ ହୋଇଥିବାରୁ ଶଙ୍ଖୁଡ଼ି ଭୋଗ ପରିବର୍ତ୍ତେ ଫଳମୂଳ, ମିଠା ଆଦି ଭୋଗ କରାଯାଏ। ଅତୀତରେ ନାଗାମାନଙ୍କୁ ସାହିର ଯୁବକମାନେ କାନ୍ଧରେ ବୋହି ରାଜନଅର ଏବଂ ସିଂହଦ୍ୱାରକୁ ନେଉଥିଲେ, କିନ୍ତୁ ଏବେ ଗାଡ଼ିରେ ତାକୁ ସଭାକୁ ନିଆଯାଇଥାଏ। ତେଣୁ ଆମର ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଏଇଭଳି ଦଶହରା ଅବସରରେ ନାଗା ଉପାସନା ଏଭଳି ଭାବରେ କରାଯାଏ।